କ୍ରିଷ୍ଣାଦେବଙ୍କ ପ୍ରତିଭା।
ଆମ ରାଜ୍ୟ, ଦେଶ, ଭାରତ। ଓଡ଼ିଶାର କେତେଟା ଜିଲ୍ଲା, ରାଜ୍ୟ କେତେଟା?
ବୟସ ମାତ୍ର ୨ ବର୍ଷ ୧୧ ମାସ। ଠିକ୍ ଭାବେ କଥା କହିପାରିନି କି ଦୁନିଆ କ'ଣ ଭଲ ଭାବେ ବୁଝିପାରିନି। ହେଲେ ଦେଖନ୍ତୁ, ପ୍ରଶ୍ନ ପଚାରିଲେ କିପରି ଉତ୍ତର ଦେଉଛି।
ଜାତୀୟ ଫଳ, ଜାତୀୟ ଖେଳ,
କୁନି କ୍ରିଷ୍ଣାଦେବଙ୍କ ମୁହଁରୁ ଆମ ଦେଶର ୨୫ଟି ରାଜ୍ୟ ସମେତ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ନାମ, ଜାତୀୟ ସଙ୍ଗୀତ, ଓଡ଼ିଶାର ୧୪ଟି ଜିଲ୍ଲାର ନାମ, ଓଡ଼ିଆ ବର୍ଣ୍ଣମାଳା, ଜାତୀୟ ଖେଳ, ଜାତୀୟ ପଶୁପକ୍ଷୀ, ଜାତୀୟ ପତାକା ସାଙ୍ଗକୁ ସାଧାରଣଜ୍ଞାନ ଏବଂ ଗାୟତ୍ରୀ ମନ୍ତ୍ର ଓ ସଂସ୍କୃତ ଶ୍ଲୋକ ନିର୍ଭୁଲ ଭାବେ ଖନେଇ ଖନେଇ ଉଚ୍ଚାରଣ କରି କହିପାରୁଛନ୍ତି।
ଗୀତ ଗୋବିନ୍ଦ।
ଏହି ପ୍ରତିଭା ପାଇଁ କ୍ରିଷ୍ଣାଦେବଙ୍କୁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି, ଯାହାକୁ ନେଇ କ୍ରିଷ୍ଣାଦେବଙ୍କ ବାପା ମାଙ୍କ ଖୁସି କହିଲେ ନ ସରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରବେ ନମଃ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମତେ।
ବର୍ଷେ ଯେତେବେଳେ ହେଇଥିଲା, ତାକୁ କହିଲେ ଯାହା ସେ ମନେ ରଖେ। ତାପରେ ମୁଁ ତାକୁ କିଛି କଥା କହିଲେ ସେ ମନେ ରଖେ। ତାପରେ ମୁଁ କହିଛି ଜିଲ୍ଲା, ରାଜ୍ୟ ନାଁ ଏମିତି କୁହେ, ସେ ମନେ ରଖିଛି ଆଉ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ପରେ କ୍ରିଷ୍ଣାଦେବ ଘରକୁ ଆସି ପହଞ୍ଚିଛି ପ୍ରମାଣପତ୍ର, ମେଡାଲ, ବହି, କଲମ, ପରିଚୟପତ୍ର ଓ ବ୍ୟାଚ୍ ଆଦି ସାମଗ୍ରୀ। ବାପା କୀର୍ତ୍ତିରଞ୍ଜନ ଓ ମା ଦୀପାବଳି ସାହୁଙ୍କ କୁନିପୁତ୍ର ହେଉଛନ୍ତି କ୍ରିଷ୍ଣାଦେବ। ସେ ତାଙ୍କ ବାପା ମାଙ୍କ ସହିତ ଜଗତପୁର ଥାନା ଅନ୍ତର୍ଗତ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ମଠସାହିରେ ରହି ଆସୁଛନ୍ତି। ପୁଅର ଏଭଳି ପ୍ରତିଭା ପାଇଁ ବାପା ମା ଯେତିକି ଗର୍ବିତ, ତାହାର ଉଜ୍ଜଳ ଭବିଷ୍ୟତ ପାଇଁ ସେତିକି ଚିନ୍ତିତ। ପରିବାରର ଆର୍ଥିକ ଅନଟନ ପାଇଁ ବାପା କୀର୍ତ୍ତିରଞ୍ଜନ ସରକାରଙ୍କ ସହଯୋଗ କାମନା କରିଛନ୍ତି। ସେପଟେ କ୍ରିଷ୍ଣାଦେବ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଥିବାରୁ ତାଙ୍କ ପାଖକୁ ଏବେ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଉ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି ସମସ୍ତେ।
ମୋତେ ଅଧିକ ଖୁସି ଲାଗୁଛି, ବିଶେଷ କରି ତା ମା ଯିଏ, ତା ମାମା ଯିଏ, ସିଏ ଘରେ ତାକୁ ପଢ଼ାପଢ଼ି କରେ, ସବୁ ସେ ସବୁ ଶିଖାଶିଖି କରେ। ଯେତିକ ସବୁ କହିଛି, ସବୁଯାକ ତା ମା ପ୍ରାୟ କହିଛି। ସେ ଜାଣିଛି ତ 30ଟା ଜିଲ୍ଲାର ନାଁ ଜାଣିଛି, 29ଟା ରାଜ୍ୟ ନାଁ ଜାଣିଛି, 7ଟା କେନ୍ଦ୍ରଶାସିତ ଅଞ୍ଚଳ ନାଁ ଜାଣିଛି, ତାପରେ ଗୁରୁ ବନ୍ଦନା ଜାଣିଛି, ଆଉ ମନ୍ତ୍ର, ଆଉ 2ଟା ମନ୍ତ୍ର ଜାଣିଛି, ଗାୟତ୍ରୀ ମନ୍ତ୍ର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛି, ଆଉ ଶନିଙ୍କର ମନ୍ତ୍ର ବି ଜାଣିଛି, ଆଉ ହନୁମାନଙ୍କ ମନ୍ତ୍ର ବି ଜାଣିଛି, ଆଉ ଓଡ଼ିଆ, ଇଂଲିଶ ଆଲଫାବେଟ୍ ସିଏ ବି ଜାଣିଛି, ଆଉ ମାସ ବାର ଇଂଲିଶ ଓଡ଼ିଆ ସିଏ ବି ଜାଣିଛି। ବଡ଼ ହେଇ କେମିତି ନାଁ କରିବ, ସେଇ ମାନେ ଯେମିତି ଓଡ଼ିଶାର ନାଁ କରିବ, ଆଉ ଭାରତରେ ବି ନାଁ ରଖିବ, ଆଉ ଆମ ଜିଲ୍ଲାରେ ବି ନାଁ ରଖିବ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ
ଆମ ଜଗତପୁରର ଗୋଟେ ଗୌରବ, ଗୋଟେ ଛୋଟ କୁନି ପ୍ରତିଭା, ତାର ମୁଁ ବହୁତ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୋତେ ବହୁତ ଖୁସି ଲାଗିଲା ଏ ଅଞ୍ଚଳରୁ ଶୁଣିଲି ଯେ ଆମ ଏରିଆର ଗୋଟେ ପିଲା ଇଣ୍ଡିଆ ରେକର୍ଡ଼ରେ ଗୋଟେ ନାଁ କଲା। ସେଥିପାଇଁ ମୁଁ ଆସିନା ତାକୁ ଆଶୀର୍ବାଦ କରି ଆସିଛି ଆଜି। ମୁଁ ତାର ବହୁତ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେ ପିଲା ବହୁତ ସୁନାମ କରୁ ଆଉ ଆମ ଏ ଅଞ୍ଚଳର ଗୌରବ ରକ୍ଷା କରୁ। ଜଗତପୁର, କଟକ, ସାରା ଓଡ଼ିଶା, ଇଣ୍ଡିଆରେ ସେ ତାର ଭଲ ପ୍ରତିଭା ରହୁ, ଏଇଟା ମୁଁ ଆଜି ଜଗନ୍ନାଥ କତିରେ କାମନା କରୁଛି।
ମାତ୍ର ୨ ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କ୍ରିଷ୍ଣାଦେବ ସାହୁ। ତାଙ୍କର ଏହି ସଫଳତା ପାଇଁ ଅନେକ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ କ୍ରିଷ୍ଣାଦେବଙ୍କ ଏହି ସଫଳତା ପାଇଁ ଆମେ କ୍ରିଷ୍ଣାଦେବକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଶୁଭକାମନା ମଧ୍ୟ ଜଣାଉଛୁ। କଟକ ସାଲେପୁରରୁ ଦୀପକ ଦାସ,